ମଣି, ପୁଣି ବିମୁଦ୍ରୀକରଣ ହେଇଗଲା ନା କ'ଣ? ଏ ଆ ଦେଖିଲ ଦେଖିଲ, ଆ ଏଠି ଖାଲି ଟଙ୍କା ହେ। ଆ ଏ ଟଙ୍କା ନୁହେଁ, ଭରା ଗହଣା ବି ଅଛି। ହଁ, ସୁନା ବିସିକିଟି ଅଛି, ସୁନା ମୁଦ୍ରା ବି ଅଛି। ଆ କ'ଣ ଏ ମାମେଲେ? ମାଲିକ, ଆମ ରାଇଜ ଭିଜିଲାନ୍ସ ଇତିହାସରେ ଇଏ ଟଙ୍କା ଗହଣା ଗୋଟେ ସ୍ଥାନ ପାଇଛି। ଅ ହ ହ, ହଉ, ଇଏ ଗୋଟେ ଖୁସି। ଆଉ ଗୋଟେ ରେକର୍ଡ ମାଲିକ। ଆ ମଣି, ଏ ନନାକୁ ଟିକେ ଦେଖ, ଟିକେ ଚିହ୍ନି ରଖ ଭ୍ରାତାଙ୍କ ବଦନ। ଓ ହୋ ହୋ ହୋ, ନିରୀହ ନିରୀହ ନାଗୁଛନ୍ତି ନାଇଁ? ହଁ, ନିରୀହ ଲୋକ। ନନା ହେଲେ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ, ମାନେ କାର୍ତ୍ତିକ ନା। ହଁ, ଗୋଟେ ନନାଙ୍କର ଧାର୍ମିକ ନା। ନନାଙ୍କର ଧର୍ମ ହେଲେ କିଳା ପୋତେଇ କରି ସରକାରୀ ଧନକୁ ସ୍ୱଧନରେ ପରିଣତ କରିବା। ବାহ, କି ମଗଜ! ହଁ, କାର୍ତ୍ତିକ ନନାଙ୍କର ସରସା କୀର୍ତ୍ତି ନା କାର୍ତ୍ତିକ, ତାଙ୍କର ବଢ଼ିଆ କୀର୍ତ୍ତି। ଆ ନନାଙ୍କର ରାଜଧାନୀ ଉପକଣ୍ଠ ଟାଟା ଏରିଆନ ଆପାର୍ଟମେଣ୍ଟରୁ ନଗଦ 2 କୋଟି ଟଙ୍କା ଜବତ ହେଇଛି। ଆଲୋ ବାପଲୋ! ଏଠି ରହୁଥିଲେ ନନାଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା। ଓହୋ ହୋ, ହଁ, ଆ କାର୍ତ୍ତିକ ନନାଙ୍କର ଅଫିସ ଭଞ୍ଜନଗରରେ। ହଁ, ହେଲେ ଏଠିକି ଜାନା ଆନା ଟିକେ ନାଗି ରହୁଥିଲା। ହଉ, ଆ ଦ୍ୱିତୀୟ ପତ୍ନୀ ତ ଆ ପ୍ରୀତି ଟିକେ ଅଧିକ ରହିବନି? ଆ କି କଥା ମାଲିକ, ଦେଖୁନ, ଭିଜିଲାନ୍ସ ବାଲା ହାତରେ ଟଙ୍କା ଗଣି ପାରିଲେନି ଯେ ଟଙ୍କା ଗଣା ଯନ୍ତ୍ର ଆଣିବାକୁ ପଡ଼ିଲା। ହଁ, ଆ ଯନ୍ତ୍ର ନେଇକି ଆଇଲେ, ତଥାପି ହିସାବ ରଖିଲା ବେଳକୁ ହାଣ୍ଡିଆ ହେଇଯାଉଛନ୍ତି। ଭରା ମାଲ, କି କଥା ଏ ମାଲିକ! ଏତେ ଗାନ୍ଧୀ ମୁଣ୍ଡ ଜବତ ହେବା ଭିଜିଲାନ୍ସ ଇତିହାସରେ କୁଆଡ଼େ ପ୍ରଥମ। ଆଲୋ ବୋପା, ତାମାନେ କାର୍ତ୍ତିକ ନନା ଗୋଟେ ରେକର୍ଡ କରିଛନ୍ତି। ମଣି, ଦୁର୍ନୀତି କରିବ ଯଦି ଏମିତି ଦୁର୍ନୀତି କରିବ, ହଁ, ଆ ଯେମିତି ଗୋଟେ ମାଲିକ ରେକର୍ଡ ହବ। ଆ ନନା ଗୋଟେ ସେଇଆ କରିଛନ୍ତି। ଭଲ ଭଲ। ମଣି, କାର୍ତ୍ତିକ ନନା ଓ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ପାଖରୁ ମିଳିଛି ଭରା ମାଲ, ମାନେ ଭରା ଟଙ୍କା। କ'ଣ ବୁଝୁଚଟି? ହଁ, ସମଝଦାରକୁ ଇଶାରା କାଫି। ମାଲିକ, ନନାଙ୍କର ପ୍ରଥମ ପତ୍ନୀ ରହୁଛନ୍ତି ଖଣ୍ଡଗିରି ଘରେ, ଦ୍ୱିତୀୟ ପତ୍ନୀ କଳିଙ୍ଗ ନଗରରେ। ହଉ, ଦ୍ୱିତୀୟ ପତ୍ନୀ କଳ୍ପନା ନାନୀଙ୍କ ପାଖରୁ ଭରା ଗାନ୍ଧୀ ମୁଣ୍ଡ ଜବତ ହେବା ପରେ ସିଏ ଏବେ ଗିରଫ ହେଇଛନ୍ତି। ଓହୋ ହୋ, ଆ ଏତିକି ନୁହେଁ ମ, ନନାଙ୍କର 3 4 ସ୍ତ୍ରୀ ବା ପ୍ରେମିକା ଅଛନ୍ତି ବୋଲି ଗୋଟେ ଶୁଣା ହେଉଛି। ମାକେ କି ଲୀଳା ମ ତମର, ମାନିବାକୁ ପଡ଼ିବ କାର୍ତ୍ତିକ। ଓହୋ ହଁ, ଆ କାର୍ତ୍ତିକ ନା ପୁରା କୁବେର, ନନାଙ୍କର ଭରା ମଉଜ। ଆ କମ୍ପାନୀ, ଆ ସେତିକିରେ କ'ଣ ଅଟକିଛି କି? ଆ ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ମାନେ ଶାଳୀ ବି ଖାପଚାରେ ପଡ଼ିଛନ୍ତି। ଆଲୋ ବୋପାଲ! ଆ କମ୍ପାନୀ, ସାଲିଆ ସାହିରେ ରହୁଛନ୍ତି କାର୍ତ୍ତିକ ନନାଙ୍କ ଶାଳୀ ଉର୍ବଶୀ ପ୍ରଧାନ, ମାନେ ଦ୍ୱିତୀୟ ସ୍ତ୍ରୀ କଳ୍ପନା ନାନୀଙ୍କ ଭଉଣୀ। ଆ ହଉ, ଆ ସେଠି ବି ଭରା ଗାନ୍ଧୀ ମୁଣ୍ଡ। ଆଲୋ ବୋପାଲୋ, ଆ ଦେଖ ହେ, ଭିଜିଲାନ୍ସ ବାଲା ଗୋଟେ ଯନ୍ତ୍ର ଧରିକି ଗଣାଗଣିରେ ନାଗି ପଡ଼ିଛନ୍ତି। ହଁ, ନାଗିଯା ନାଗିଯା, ଭରା ଗହଣା ବି ଅଛି ମାଲିକ, ନାଗି ପଡ଼। ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିବା ପରେ ଶାଳୀଙ୍କ ପାଖରେ ଲୁଚା ହେଇଥିଲା ଏତିକ ଟଙ୍କା ଆଉ ଗହଣା। ହଁ, ହେଲେ ଏଠୁ ବି ଧରା ପଡ଼ିଗଲେ, କ'ଣ କରିବେ ମାଲିକ? 10 DSP 3-4 ଦିନ ହବ ନାଗିଛନ୍ତି ଗୋଟେ ଖୋଳତାଡ଼ କରିବାରେ, ତଥାପି ପୋତା ଧନ ମାଲିକ ସରୁନି। ଭରା ଅମଳି। କାର୍ତ୍ତିକେଶ୍ୱର ନନାଙ୍କର ଭଞ୍ଜନଗରଠି ଥିବା କ୍ଷୁଦ୍ର ଜଳସେଚନ ବିଭାଗ ଅଫିସ, ସରକାରୀ ବାସଭବନ, ଖଲିକୋଟ ଘରେ, ମାନେ ସବୁଠି ଭିଜିଲାନ୍ସ ବାଲା ମାଲିକ ଖେଦି ଯାଇଛନ୍ତି। ହଁ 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 ହଁ, କାର୍ତ୍ତିକ ନନାଙ୍କ ବଦନକୁ ଟିକେ ଦେଖ। ଦେଖିଲେ ଗାନ୍ଧୀବାଦୀ ଲୋକ ଭଳି ନାଗୁଛନ୍ତି ନାଇଁ? ହଁ, ହେଲେ ଅସଲରେ ନନାଙ୍କର ଖେଳ ଟିକେ ଅଲଗା। ଆ ପାଗବାଲା ଖେଳ। ଦୁର୍ନୀତି କରିବ ନିଘନ୍ନ, ସାତ ପୁରୁଷକୁ ପୁରା ଧ୍ୟାନ।
ମାନିବାକୁ ପଡ଼ିବ ତମ ମଗଜ। ବର୍ତ୍ତମାନ ସୁଦ୍ଧା 6-7 କୋଟିର ସନ୍ଧାନ ମିଳିନି। ହଁ, ଆଉ ଇଏ ପୁଣି ମାଲିକ ନଗଦ। ଆଉ ବ୍ୟାଙ୍କ ଖାତାରେ କେତେ କ'ଣ ଅଛି ସେ ହିସାବ ହେଲେ ଜଣା ପଡ଼ିବ। ମାଲିକ, ଆଗକୁ କ'ଣ ମିଳିବି ପାରେ, ଆହୁରି କିଛି ମିଳିବ। ହଉ, ଗଣତି ଚାଲୁ, ଚଢ଼ଉ ଜାରି ରହୁ, ହିସାବ ଚାଲୁ।